ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟର ଟିକେ ଅତି ଗେହ୍ଲା ବନ୍ଧୁ। ମୋ ନାଁ ଯଦି ଜାଣିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ିଦେବେ। ଆଉ ଗୋଟେ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଏଇଟା କମେଡ଼ି ଭିଡ଼ିଓ ନୁହେଁ, this is a vlog and a very suspicious vlog ଆଉ ମଜାଦାର ବ୍ଲଗ୍, ଏଣ୍ଟରଟେନିଂ ବ୍ଲଗ୍। ତେବେ ଚାଲନ୍ତୁ, ଆମ ସହିତ ବୁଲିବାକୁ ଯିବା ଗୋଟେ ବଢ଼ିଆ ଜାଗା। ବେଶୀ କଥା କହିଲେ ବ୍ଲଗ୍ ବଡ଼ ହେଇଯିବ, ଜଲ୍ଦି ଯିବା। ଚାଲନ୍ତୁ ଦେଖିବା ଡେରାସ dam. Guys, look who is here. ମୋ ସାଙ୍ଗ ଦୀପ। ଚ୍ୟାନେଲ୍ ନାଁଟା ଟିକେ କହିଦିଅ ଆଉ ଥରେ। ବାଲେଶ୍ୱର ଟୋକା, ବାଲେଶ୍ୱର ଟୋକା। ଆମେ ଏବେ ବାହାରିଲୁ, ଯିବୁ। କେଉଁ ଜାଗାକୁ ଯିବୁ ସିଏ କହିବ।
ଡେରାସ ଡ୍ୟାମ୍ ଯିବା।
ଡେରାସ ଡ୍ୟାମ୍ ଆମେ ଏବେ ଯାଉଛୁ। ଆମେ ଜଷ୍ଟ ଘରୁ ମୁଁ ବାହାରିଲି, ସିଏ ତାଙ୍କର ସିଏ ଆସିଲା ଆମର ଡାଇରେକ୍ଟ ପୁରା ବାଲେଶ୍ୱର ଟୁ ଭୁବନେଶ୍ୱର ପହଞ୍ଚିଗଲା ଟ୍ରେନରେ। ଆମେ ଏବେ ଚାଲିଲୁ ଡେରାସ ଡ୍ୟାମ୍ ବୁଲିବାକୁ ଯିବୁ। ଦେଖିବା ଡ୍ୟାମ୍ରେ କ'ଣ ଅଛି, ମାଛ ଫାଛ ପଡ଼ୁଛନ୍ତି ନା ନାହିଁ, ସେଇଟା ଟିକେ ଦେଖିବା।
ଡ୍ୟାମ୍ରେ ମାଛ?
ନା, ମାଛ ଫାଛ ପଡ଼ିବେ ନା।
ମାଛ ଦେଖିବାକୁ
ପାଣି ଅଛି ମାନେ ମାଛ ଅଛି। ଜଳ ହିଁ ଜୀବନ, ମାଛକୁ ଆମେ ପଢ଼ିଥିଲେ ଛୁଆବେଳେ।
ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆମ କଲେଜର ଆଡଭର୍ଟାଇଜମେଣ୍ଟ, ଯୋଉଟା so called GIFT college, Gandhi Institute for Technology.
ପହଞ୍ଚିବା ସେଠି ଆଉ କଣ? Yes, ଚାଲ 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 ନା।
हमें सजा है, हम हैं बाजारों के। ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए।
କ୍ୱିକ୍ ଅପଡେଟ୍, 2 ମିନିଟ୍ ଆମେ ଟିକେ ପଜ୍ ନେଇଛୁ। ପଜ୍ ଇନ୍ the sense, ଟିକେ ନାକୁ ପଜ୍ ନେଇଛୁ, କାହିଁକି ନା ଟିକେ ଆମ ଦୀପକ ବାବୁ ଯାଇଛନ୍ତି ପାଣି ଫାଣି ଯୋଗାଡ଼ କରିବାକୁ, ଆଉ ମୁଁ ତାଙ୍କର ଏଠି ଟାଇମ୍ ଲ୍ୟାପ୍ସ ନେଉଛି।
दिल की धड़कन से तो आए जाना, हमारी सब सबके हो जाए आना।
So finally guys, we are arrived. ବହୁତ ହେଇଗଲା ଇଂଲିଶ, ଏବେ ଓଡ଼ିଆ। ଆମେ ପହଞ୍ଚି ଯାଇଛୁ।
ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଦେନ୍ ଚାଲି ଚାଲିକି ଚାଲି ଚାଲିକି ଚାଲି ଚାଲିକି ଯାଉଛୁ ଆମେ।
ଚାଲି ଚାଲିକି ଯାଉଛୁ, କ'ଣ କରିବୁ? ଗାଡ଼ି ତ ଥୋଇଦେଲୁ। ଗାଡ଼ି ସେଠି ଆମର ଟିକେଟ୍ କାଟିଦେଲେ କ'ଣ ସେଇଟା ପାର୍କିଂର ପାର୍କିଂ ଲୋକ କହୁଛନ୍ତି ଆମେ ଓଡ଼ିଆ ଜାଣିନୁ, ଆମକୁ ଇଂଲିଶରେ କୁହ।
ଏଠି ବି ଆପଣଙ୍କୁ ଡ୍ରୋନ୍
ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଦ ଡେରାସ ଡ୍ୟାମ୍। ଆମ ଘରଠୁ ପ୍ରାୟ ହେବ 7, 12, 12, 12, ଆଁ?
20 କିଲୋମିଟର।
ହଁ, 20 କିଲୋମିଟର ଖଣ୍ଡେ ହେବ। ତ ଆମେ ଆଜି ପହଞ୍ଚି ଯାଇଛୁ। ଆଉ ଏବେ ଆଉ ଗୋଟେ ବଢ଼ିଆ କଥା ଆମେ ଜାଣିବାକୁ ପାଇଲୁ ଯେ ଏଠି ହେଉଛି ବୋଟିଂ। ଆଉ ଏକୁ ଦେଖିନିଅନ୍ତୁ, ଏକୁ ତ ଦେଖିଛନ୍ତି।
ବୋଟିଂ ନଥିଲା।
ଆଉ
ଏବେ ନଥିଲା, ବଟ୍ ଏବେ ହେଇଛି। ଆମେ ଯେତେବେଳେ କଲେଜ ପଢୁଥିଲୁ, ସେତେବେଳେ ଏବେ ନଥିଲା।
ସେବେ ନଥିଲା, ଏବେ ନୂଆ ହେଇଛି ବୋଲି ଆମକୁ ସେ ଗେଟ୍ରେ କହିଲେ। ଆଉ ଗୋଟେ ବଢ଼ିଆ କଥା ଆମେ ଜାଣିବାକୁ ପାଇଲୁ, ଗୋଟାଏ ଟିକେଟ୍ କରିବ, ତିନି ଚାରିଟା ଜାଗା ବୁଲିଯିବ। ଭାରି ଯେଉଁ ଆମର କ'ଣ କୁହନ୍ତି ଇକୋନୋମିକ୍ କଥାଟା, ଭାରି ମାନେ ଇକୋନୋମିକାଲ କଥାଟା।
ଇକୋନୋମିକାଲ କଥା।
ତ ଏଇଟା ହେଉଛି କଥା। ଏବେ ଆମର ଦୀପକ ଭାଇ ସେଟ୍ କରୁଛନ୍ତି ଗୋପ୍ରୋ, ତାଙ୍କର କ'ଣ ଡ୍ରୋନ୍ ସଟ୍ ନେବାର ଅଛି।
Fake drone.
ଆଉ ସେପଟେ ଦୁଇ ଚାରି ଜଣ ଗାଧଉଛନ୍ତି ପୁଅ ପିଲା, ତାଙ୍କୁ ଆମେ ଦେଖେଇବାନି, କାହିଁକିନା ଦେଖେଇଲେ ଆମେ ବି ଟିକେ ଅକ୍ୱାର୍ଡ଼ ହେବା, ସେମାନେ ବି ଟିକେ ଅକ୍ୱାର୍ଡ଼ ହେବେ, ଆଉ ଆମ ଅଡ଼ିଏନ୍ସ ମାନେ ଭାବିବେ ଇଏ ଦେଖାଉଛନ୍ତି କ'ଣ, ଡ୍ୟାମ୍ ଆସିକି ଲୋକ ଦେଖାଉଛନ୍ତି। ତ ଏଇଭଳି କଥା।
ऐसी जिंदगी हम छिप छिपाए, हम ना आए आए आए, हम ना। एक बात तो छेड़ो ना, जज्बात में खो लेना। बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
BTS BTS। ଆମର ଦୀପକ କହୁଛି ଭାଇଙ୍କୁ ଜମ୍ପ ମାରିବାକୁ। ଭାଇ, ଜମ୍ପ ମାରିବାକୁ ରେଡ଼ି ତ? ଆଁ, ମୁଁ ତାହେଲେ ଆମ ଅଡ଼ିଏନ୍ସକୁ ଦେଖାଉଛି ନା କ'ଣ? ତ ଦେଖ ଭାଇ କେମିତି ଜମ୍ପ କରୁଛନ୍ତି। ଭାଇ, ବାହାର ବାହାର ବାହାର, ସେପଟେ ବାହାର। ଓକେ। ଏମିତି ବୁଲୁ ବୁଲୁ ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖିଲି। ଦେଖ, ଆମକୁ ଜଏନ୍ କରିବାକୁ ଆମ ପାଖରେ ଆସି ପହଞ୍ଚିଗଲେଣି ଆମର ବନ୍ଧୁବାନ୍ଧବ ବର୍ଗ, ମାନେ ଛେଳି ଛାଡ଼ ଖାଇ ଯାଉଛି। ଏଇ ଯେତିକି ଦିନ ବୁଲିବା କଥା ଏବେ ବୁଲିଦିଅ, ଛାଡ଼ ଖାଇ ଯାଉଛି, ତାପରଠୁ ଆଉ ତମ ରକ୍ଷା ନାହିଁ, ବୁଝିପାରିଲ? ଏଇ ଭାଇନା, ଇଆଡ଼େ ଇଆଡ଼େ। ଓ, କ'ଣ ଖାଉଛ? ଏ ଇଆଡ଼େ ଇଆଡ଼େ। ଏ ଦେଖିଲ ଦେଖିଲ, ବଜ୍ରମୂଳି ଗୁଡ଼ା ଖାଇକି ସଫା କରିଦେବେ। ଆଉ ଗାଇଜ୍, ଆମେ ଏବେ ବନ୍ଧ ଉପରେ ଦେଇକି ଯାଉଛୁ।
ସେପଟେ ଆମେ ଗାଧଉ।
ଏକରେ ପାଣି, ଏକରେ ପଡ଼ିଆ। ପଡ଼ିଆରେ ଚରୁଛନ୍ତି ଛେଳି, ଚରୁଥିଲେ ତାଙ୍କର ପଳେଇଲେଣି। ଆମେ ବି ଯାଉଛୁ ଗୋଟେ ଜାଗାକୁ, ଯେଉଁ ଜାଗାରେ ହେଉଛି ବେଷ୍ଟ ଗୋଟେ ଅଛି କ'ଣ ଘରଟେ, ସେ ଘର ତିଆରି ବାଉଁଶରେ।
ଅଛି କେତେ ଖାଲ।
दिल की धड़कन से तो आए जाना हमारी सब सबके।
ଓ ଭାଇ, ଭାଇ, ୟା ଟିକେ ଅନାଅ। ଓ ଆରେ, ଟିକେ କହିବ କି ବାଟଟା କୋଉଠି ବାଉଁଶ ସେ ଗଛର? ସାଙ୍ଗ, କୋଉ ଗଛ ସେଇଟା, ଯୋଉ କୋଉ ଘର? ଆରେ ଭାଇ, ବାଉଁଶ ଘରର ଗଛ ମାନେ ବାଟଟା କୋଉଠି କହିବ କି ଭାଇ? ଓ ଦେଖ, ଭାଇ ତାଙ୍କର ଖାଇବାରେ ଏତେ ବ୍ୟସ୍ତ, ଆମେ ଡାକୁଛୁ, ଡାକି ଡାକିକି ଆମର ଅବସ୍ଥା ପୁରା 12 ବାଜିଗଲାଣି, ଅବସ୍ଥା ପୁରା ବ୍ୟବସ୍ଥା ହେଇଗଲାଣି, ଶୁଣୁନାହାନ୍ତି। ଏଇ ଶୁଣ, କୋଉଠି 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 କହିଲ, କୋଉଠି କହିଲ? ଆ ଦେ ଛାଡ଼, ଇଏ କହିବ ନାହିଁ, ଇଏ ଖାଲି ଖାଇବ। ଭାଇ ଆମର କହୁନାହାନ୍ତି। ଆମେ ତାଙ୍କୁ ପଚାରି ପଚାରି ଥେଇଆ ହେଲୁଣି, ବାଉଁଶ ଗଛ ଘର କୋଉଠି, ଘର କୋଉଠି, ବାଉଁଶ ଘର କୋଉଠି ହେଇଛି। ଭାଇ ତାଙ୍କର ଖାଇବାରେ ବ୍ୟସ୍ତ, କହୁନାହାନ୍ତି। ଦେଖୁନ କୋଉ ଭାଇ ହେଇଛି, ଦେଖୁନ ଚରୁଛନ୍ତି ସେଠି। ଗାଇଜ୍ ଦେଖ, ଗୋଟେ ବଢ଼ିଆ ଅଦୃଶ୍ୟମାନ ଦୃଶ୍ୟ ଦେଖାଉଛି, ଅଲଗା ପ୍ରକାର ଜାଗାଟେ ପାଇଲି। ଦେଖ ଗାଇଜ୍, ପାଣି ପୁରା କୋଉଠି ଦେଖୁଛ? ଏ ଟିକେ ଡର ବି ଲାଗୁଛି। ଏତେ ବଢ଼ିଆ ଦୃଶ୍ୟ, ବିଶ୍ୱାସ କରିବନି, ମୋ ହାତ ପାଖରେ ପାଣି, ପୁରା ଡେରାସ ଡ୍ୟାମ୍ର ପାଣି। ଗଡ଼, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆମେ ଗାଇଜ୍ ବାଉଁଶ ଗଛର ବାଟ ପାଇଗଲୁ। ଚାଲ ଆମେ ଯିବା ଆମ ସହିତ ବିୟର ଗ୍ରିଲ୍ସ ମାନସ ରଞ୍ଜନ ସହିତ ଦୀପକ କୁମାର। ଗାଇଜ୍, ଏତେ ବାଟ ଚାଲିକି ଆସିଲୁ, ଫିର୍ ବି କ'ଣ କରିବୁ, ଗେଟ୍ଟା ବନ୍ଦ କରିଦେଲେ ମାଉସୀ ଆମର। ଆଉ ତ ଏଇଟା ହେଉଛି କଥା।
ଅନଲାଇନ୍ ବୁକିଂ କେମିତି କ'ଣ ହବ?
ମନା କରୁଛନ୍ତି ଯିବାକୁ, କ'ଣ ଗୋଟେ ବୁକିଂ ଫୁକିଂ ଲଫଡ଼ା ଅଛି। ଆଉ
ବୁଲିବା ପାଇଁ ଚାହୁଁଛନ୍ତି।
ତ ଭାଇ ମନା କଲେ, ଏବେ ଆମେ ପଳେଇବା ପୁଣି, ଆଉ କ'ଣ କରିବା? ହଉ ଆଜ୍ଞା, ନା ତମେ ଭଲରେ ଭଲରେ ଯିବା, ଆଉ କ'ଣ ନା କ'ଣ ଦୀପକ? ଏଠି ଦେଖ ଲେଖା ହେଇଛି, ମୁଁ ଦେଖାଉଛି ଆର ପଟ କରି, ପ୍ରକୃତି ନିବାସ ଡେରାସ, ନେଚର କ୍ୟାମ୍ପ ଡେରାସ। ଆମେ ଯାଇଥିଲୁ ବିୟର ଗ୍ରିଲ୍ସ ହେଇକି ଯାଇପାରିଲୁନି। Sad life, #SadLife। Like ଟିକେ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ ଚ୍ୟାନେଲକୁ। ଆଉ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ମାନେ ଡେରାସ ବ୍ଲଗ୍ ପାର୍ଟ 2ରେ ବହୁତ ଜଲ୍ଦି ଆସୁଛି। ସବସ୍କ୍ରାଇବ୍।